ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ସାଲିଆ ସାହି ବସ୍ତି ଉଚ୍ଛେଦ କରାଯାଇଛି। ଆଉ ଘର ଭାଙ୍ଗିବା ପରେ ଶୀତୁଆ ରାତିରେ ଖୋଲା ଆକାଶ ତଳେ କେମିତି ଜୀବନ ବିତାଉଛନ୍ତି ବସ୍ତିହରା ସାଲିଆ ସାହି ବାସିନ୍ଦା। ରାତି ଅଧରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନନ୍ଦିଘୋଷ ଟିମ୍। ତେବେ ଭାଙ୍ଗିଥିବା ଘରର ଲୋକମାନେ ଘରର ସବୁ ଆସବାବପତ୍ର ଧରି ପଡ଼ିଆରେ ଆଶ୍ରୟ ନେଇଛନ୍ତି। ବାସହରା ମଣିଷମାନେ ରାତି 12ଟାରେ ହାଡ଼ଭଙ୍ଗା ଶୀତରେ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ତେବେ ପଡ଼ିଆରେ ବୁଲୁ ବୁଲୁ ନାକି ମୁର୍ମୁଙ୍କ ପରିବାର ଉପରେ ଆମର ନଜର ପଡ଼ିଥିଲା। ଛୋଟ ପିଲାଙ୍କୁ ଧରି ଶୀତରେ ଜରି ପାଲ ତଳେ ଶୋଇଥାନ୍ତି ତାଙ୍କ ପରିବାରର କିଛି ସଦସ୍ୟ। ଆଉ କିଛି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପଡ଼ିଆରେ ନିଆଁ ପୁଉଁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସାଲିଆ ସାହିରେ ବୁଲିଲା ବୁଲଡୋଜର, ପୋଲିସ ଉପସ୍ଥିତିରେ ଉଚ୍ଛେଦ ହେଲା ଜବରଦଖଲ। ଏକାମ୍ର କାନନରୁ 13 କିଲୋମିଟର ରାସ୍ତା ପାଇଁ ଉଚ୍ଛେଦ। ଉଚ୍ଛେଦ ହେବ ପ୍ରାୟ 517 ଘର। ବର୍ଷ ବର୍ଷ ଧରି ରହିଆସୁଥିବା ଲୋକଙ୍କ ଘରକୁ ମାଟିରେ ମିଶାଇ ଦେଇଛନ୍ତି ପ୍ରଶାସନ। ବିଏମ୍ସି ଓ ବିଡିଏ ପକ୍ଷରୁ ଲୋକଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପରେ ଶୀତୁଆ ରାତିରେ ଖୋଲା ଆକାଶ ତଳେ କଟିଛି ବିପନ୍ନଙ୍କ ରାତି। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଅରୁଣ, ଉଚ୍ଛେଦ ଚାଲିଛି ସାଲିଆ ସାହି ବସ୍ତିରେ ରାସ୍ତା କାମ ପାଇଁ। ଗତକାଲି ଆମେ ଦେଖିଥିଲେ କିଭଳି ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ଆଜିର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ସାଲିଆ ସାହି ରହିଛି, ସେଠି ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବିଏମ୍ସି, ବିଡିଏ ସହିତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ପକ୍ଷରୁ ମିଳିତ ଭାବରେ ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ବନବୀର ଯାହାକି ଚିତ୍ର ଦେଖାଉଛନ୍ତି, ଆପଣ ଦେଖିବେ ଯାହାକି ଟାର୍ଗେଟ୍ ରହିଛି ପାଖାପାଖି 5ରୁ ଉର୍ଦ୍ଧ୍ୱ ଘର ରହିଛି କି ଏ ଯେଉଁ କହିପାରିବା 13 କିଲୋମିଟର ଧରି ଯେଉଁ ରହିଛି ପାରାଲାଲ ରାସ୍ତା ରହିଛି, ତାକୁ ଉଚ୍ଛେଦ କରିବା ପାଇଁ। ତ ବର୍ତ୍ତମାନ ଗତକାଲି ଯଦି କହିପାରିବା ପାଖାପାଖି 110ଟି ଘର ଉପରେ ବୁଲଡୋଜର ଚଢ଼ିଥିଲା। ଆଜି ପୁଣି ଦ୍ୱିତୀୟ ଦିନରେ ମଧ୍ୟ ସେ ଅପରେସନ୍ ଆରମ୍ଭ ହୋଇସାରିଛି ସକାଳୁ ସକାଳୁ। ଯାହାକି ଆମେ କିଛି ଅଧିକାରୀଙ୍କ ସହିତ କଥା ହେଉଥିଲୁ, କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ। ଶାନ୍ତି ଶୃଙ୍ଖଳାର ବର୍ତ୍ତମାନ ଏବେ ଚାଲିଛି, କହିପାରିବା ଉଚ୍ଛେଦ ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ଏଠି ଗତକାଲି ଯାହା ଅଭିଯୋଗ ଆସିଥିଲା କି ପୂର୍ବରୁ କହିପାରିବା ଯେଉଁ ରାଜ୍ୟ ସରକାରର କିଛି ବରିଷ୍ଠ ନେତୃତ୍ୱ ମାନେ ସେମାନଙ୍କୁ 600 ଫୁଟ କହିପାରିବା ଜାଗା ଜମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ସମୟରେ ତାହା ମିଳିଥିଲା, ଯାକୁ ନେଇକରି ଭାଙ୍ଗିବାକୁ ନେଇକରି ଗୋଟେ ବିରୋଧ ବାସ ଦେଖିବାକୁ ମିଳିଥିଲା। ବୁଲଡୋଜର ଆଗରେ ଶୋଇପଡ଼ିଥିଲେ, ଉଚ୍ଛେଦକୁ ମଧ୍ୟ ବିରୋଧ କରିଥିଲେ। ଆଜି ଯେହେତୁ ଗତକାଲି ଯାହାକି ବିଏମ୍ସିର କର୍ତ୍ତୃପକ୍ଷ, ବିଡିଏର କର୍ତ୍ତୃପକ୍ଷ ଯେତେବେଳେ ଆସିଛନ୍ତି, ସେମାନଙ୍କୁ କହିଛନ୍ତି ଯେ ପରିଚୟ ପତ୍ର ଦିଅନ୍ତୁ, ଟୋଟାଲି ଡିଟେଲ୍ସ ଦେଲା ପରେ ସେମାନଙ୍କୁ ସିଧାସଳଖ ଯେଉଁ ରହିଛି ବୁଦ୍ଧ ବିହାର ଯେଉଁ ରହିଛି ବସ୍ତି ଆପାର୍ଟମେଣ୍ଟ ରହିଛି, ସେଠି ସେମାନଙ୍କୁ ନେଇ ଥଇଥାନ ମଧ୍ୟ କରାଯାଉଛି। ତ ଯଦି ଦେଖିବା, ସଙ୍ଗେ ସଙ୍ଗେ ଦେଖିବେ କି ଏପଟେ ଟ୍ରାକ୍ଟର ମଧ୍ୟ ଲୋଡ୍ ହେଇଛି, ଯାହାର ପରିଚୟ ପତ୍ର ଡିଟେଲ୍ସ ଦେଉଛନ୍ତି ସେମାନଙ୍କୁ ସିଧାସଳଖ ଯାହାକି କହିପାରିବା ବିଏମ୍ସି ପକ୍ଷରୁ, ବିଡିଏ ପକ୍ଷରୁ ଟ୍ରାକ୍ଟର ମାଧ୍ୟମରେ ଆସବାବପତ୍ରକୁ ସେଠି ନିଆଯାଉଛି। ତ ଏହାକୁ ନେଇକରି ମଧ୍ୟ ଆଜି ଦେଖିବା କି ପିସିସି ସଭାପତି ଗୋଟେ କୋଉଠି ନା କୋଉଠି ଏ ରାଜ୍ୟ ସରକାର ଉପରେ ବସିଛନ୍ତି। ସେ ସିଧାସଳଖ ଚିତ୍ର ଯାହାକି ସୂଚନା ଦେଇଛନ୍ତି କି ଯେ ଏଭଳି ବେଆଇନ ଭାବରେ ଉଚ୍ଛେଦ କରିବା, ସେମାନଙ୍କୁ ପଟ୍ଟା ନ ଦେଇ ଜଙ୍ଗଲ ଜମି ଅଧିଗ୍ରହଣ ଯେଉଁ ନିୟମ ରହିଛି, ଆଇନ କାନୁନ ରହିଛି, ତାକୁ ପାଳନ ନ କରି ଉଚ୍ଛେଦ କରାଯାଉଛି। ଏହା ସହିତ ଗତକାଲି ମଧ୍ୟ ସେ ବିଏମ୍ସି କମିଶନରଙ୍କ ସହିତ କଥା ହେଇଥିଲେ। ବିଏମ୍ସି କମିଶନର ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେ କହିବା କଥା ଯେ ଏକାଧିକ ଆଧାର ପରିଚୟ ପତ୍ର ଦେଖାଉଛନ୍ତି, ଏ ସହିତ ଯାହାର ବି ତଥ୍ୟ ଠିକ୍ ଅଛି ସେମାନଙ୍କୁ ଥଇଥାନ କରାଯାଉଛି ବୋଲି ସେ ମଧ୍ୟ କଥା କହିଛନ୍ତି। ଏହା ସହିତ ସେ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାର ଯେ କହିପାରିବା ଏହାକୁ କେଉଁଠି ନା କେଉଁଠି ନିୟମକୁ କାନୁନକୁ ପାଳନ କରୁନାହାନ୍ତି, ସିଧାସଳଖ ସେମାନଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଥିବା କଥା କହୁଛନ୍ତି। ତ ଗୋଟିଏ କଥା, ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ବିସ୍ଥାପିତ କରନ୍ତୁ। ବିକାଶ ପାଇଁ କୌଣସି ପ୍ରକାର ବାଧକକୁ ସେ ଚାହୁଁନାହାନ୍ତି, ଯଦି ସଠିକ୍ ଢଙ୍ଗରେ ନିୟମରେ କରନ୍ତୁ। ଆଜ୍ଞା, ଆପଣମାନଙ୍କର ଘର ଭାଙ୍ଗି ଦିଆଗଲା, ବର୍ତ୍ତମାନ ସାମାନ ସବୁ କୁଆଡ଼େ ନିଆଯାଉଛି?
ଆମେ ତ ଲେବର ଆସିଛୁ, ଆମେ ଲେବର ଆସିଛୁ।
ଲେବର ଅଛନ୍ତି, କ'ଣ କୋଉଠି ସବୁ ଆପଣଙ୍କୁ ନେବା ପାଇଁ?
ଏଇଠୁ ଲୋଡ଼ ଅଲୋଡ଼ କରିବାକୁ।
କୋଉଠିକି ନେବା ପାଇଁ କୁହାଯାଇଛି?
ସେ କୋଉଠିକି ନେବେ ଆମେ ଜାଣିନୁ।
ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ପଚାରିବା, କ'ଣ ତମ ଘର ସବୁ ଭଙ୍ଗା ହେଇଛି, କ'ଣ କହିବା ପାଇଁ ଚାହିଁବ? ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଘର ଭଙ୍ଗା ହେଇଛି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦୁଃଖ ରହିଛି, କାହିଁକିନା ଯେଉଁଭଳି ଭାବରେ ସେମାନଙ୍କୁ ରାତି ଅଧରେ ତାଙ୍କର କହିବା ଦିନ ଦ୍ୱିପହରେ କ'ଣ ସବୁ ସାମାନ ପତ୍ର ସବୁ କୁଆଡ଼େ ନେଇକି ଯାଉଛ?
ଗାଡ଼ିରେ ନଦୁଛୁ। ହଁ।
ନିହାତି ଭାବରେ ଆମେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର କହିପାରିବା ସାଲିଆ ସାହିର ଚିତ୍ର। ଅନ୍ୟପଟେ ଦେଖିବେ କି ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯିଏକି ବସ୍ତି ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଏମ୍ସି ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ କିଭଳି ଭାବରେ ଗତକାଲି ମଧ୍ୟ ଦେଖିବେ କି ହ୍ୟୁମାନ୍ ରାଇଟ୍ସରେ ମଧ୍ୟ କିଛି କର୍ମୀ ଅଛନ୍ତି, ସେମାନେ ମଧ୍ୟ ଏଠି ମଧ୍ୟ ସେମାନେ ଫାଇଲ୍ କରୁଛନ୍ତି। ବେଆଇନ ଭାବରେ ଭାଙ୍ଗୁଥିବା କଥା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଅଞ୍ଜନ ବାବୁ, ଆପଣ ଦୀର୍ଘ ଦିନ ଧରି ଲଢ଼େଇ କରୁଥିଲେ, କ'ଣ ଦେଖୁଛନ୍ତି କିଭଳି ଭାବରେ ଏଠି ଯେଉଁ ବିସ୍ଥାପିତ ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, ଆମର ଷ୍ଟାର୍ଟିଂରୁ ଥିଲା ଦାବି ଥିଲା ଏଠି 600 ସ୍କୋୟାର ଫୁଟ ଦାବି ଥିଲା ଆଞ୍ଚଳିକ କମିଟିର। ଆମର ଟ୍ରିବ୍ୟୁନାଲ କେସ୍ ଚାଲିଛି, ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ 20 ତାରିଖ ଦିନ ଜଜମେଣ୍ଟ ବି ଅଛି। ଜଜମେଣ୍ଟ ଆଗରୁ ଆସିକି ଉଚ୍ଛେଦ କରାହେଉଛି, ଯିଏକି ଲୋକ କେହି ଚାହୁଁନାହାନ୍ତି ସେ ଘରକୁ ଯିବା ପାଇଁ, କାହିଁକିନା ସେ ଯେଉଁ ଘର ସେ ଅବସ୍ଥାର ନାହିଁ, ମଣିଷ ରହିଲା ଭଳିଆ ଘର ନୁହେଁ। ଆମେ ସମସ୍ତେ ଦାବି କରୁଛୁ ଏବଂ ଏବେ ବି ଅନୁରୋଧ କରୁଛୁ, ଏ ବିଷୟରେ ଆଲୋଚନା କରନ୍ତୁ ଏବଂ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ମାନେ ମଣିଷ ରହିଲା ଭଳିଆ ଜାଗା ତାଙ୍କୁ ଦିଆଯାଉ।
ଆପଣ କହୁଛନ୍ତି ନୋଟିସ୍ ହେଇନି, ତ ବିଏମ୍ସି କହୁଛି ବାରମ୍ବାର ନୋଟିସ୍ କରାଯାଇଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି, ତାପରେ ମଧ୍ୟ ଆପଣମାନେ ଛାଡ଼ୁନଥିବା କଥା କହୁଛି ବିଏମ୍ସି।
ହେଲା, ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁଦିନ ଉଚ୍ଛେଦ କଲେ ତା ଆଗ ଦିନ ସନ୍ଧ୍ୟାବେଳେ ଆସିକି, ମାନେ ଦ୍ୱିପହର ଟାଇମ୍ରେ ଗୋଟାଏ ବେଳେ, ମୁଁ ବି ଏଇ ଜାଗାରେ ଥିଲି ଧାରଣା ପାଖରେ, ସେମାନେ ଆସିଲେ ଏବଂ ଆନାଉନ୍ସ କରିଗଲେ, ତା ପରଦିନ ଆସିକି ଉଚ୍ଛେଦ କଲେ। ସିଏ କେଉଁ ଗଭର୍ଣ୍ଣମେଣ୍ଟ ସମୟରେ କ'ଣ ହେଇଥିଲା ସିଏ ଅଲଗା କଥା, କିନ୍ତୁ ଏଠି ମାନେ କୋର୍ଟକୁ ବି ସମ୍ମାନ ଦେବା କଥା ସମସ୍ତଙ୍କର, କିନ୍ତୁ କେହି କୋର୍ଟକୁ ବି ସମ୍ମାନ ଦେଉନାହାନ୍ତି।
ଗତକାଲି ଯେଉଁଭଳି ଭାବରେ ରାତି ଅଧରେ ରାତିରେ ଶୀତ କାକରରେ ସବୁ ଲୋକମାନେ ଖୋଲା ଆକାଶ ତଳେ ଶୋଇଛନ୍ତି।
ହଁ, ଅତି ନିନ୍ଦନୀୟ, କାହିଁକିନା ମୁଁ ନିଜେ ବି କାଲି ରାତି 2:30 ପର୍ଯ୍ୟନ୍ତ ଏଠି ଥିଲି। ମୁଁ ନିଜେ ବି ଆସିକି ରାତି 2:30 ପର୍ଯ୍ୟନ୍ତ ଥିଲି। ଲୋକଙ୍କ ଅସୁବିଧା ସୁବିଧାର ମୁଁ ବି ନିଜେ ଉପସ୍ଥିତ, ଯାହା ବହୁତ କଷ୍ଟ ଲାଗୁଥାଏ।
ଆଜି ଆପଣମାନେ ସହଯୋଗ କରୁଛନ୍ତି?
ନାଇଁ, ସହଯୋଗ କ'ଣ କରିବୁ ଆଜ୍ଞା?
ପୁରା ସୁରୁଖୁରୁରେ ବର୍ତ୍ତମାନ ଏବେ ବୁଲଡୋଜର ବୁଲୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଏଠି ଯେଉଁ କାଲି ଯେଉଁ ପରିସ୍ଥିତି ହେଲା, ଲୋକ ଭୟଭୀତ ହେଇକି, ଦେଖନ୍ତୁ, ଆମେ ଆନ୍ଦୋଳନ କରୁନା, ଲୋକ ଆନ୍ଦୋଳନ କରନ୍ତି। ଲୋକ ଆନ୍ଦୋଳନ କରିବାରୁ ଆମେ ଆଗକୁ ଆସୁ। ଲୋକ ଯେଉଁଠି ଆନ୍ଦୋଳନ ଭୟଭୀତ କରିଗଲେ ସେଠି ଆମେ କ'ଣ କରିବୁ? ଯେଉଁ ପ୍ରକାର କାଲି ପରିସ୍ଥିତି ସୃଷ୍ଟି ହେଲା, ବାଧ୍ୟ ଯିଏ ନାହିଁ ସିଏ ଭୟଭୀତ କରିବ।
ଏବେ କ'ଣ ଆନ୍ଦୋଳନ ଜାରି ରହିବ ନା ନାହିଁ?
ଦେଖନ୍ତୁ, ଆମେ ଯେଉଁ କୋର୍ଟ ଲାଇନ୍ର ଆମର ଯେଉଁ ଚାଲିଛି, ମାନ୍ୟବର କୋର୍ଟ ଇଏରେ ଆମର ଚାଲିଛି ଏବଂ ଚାଲି ରହିବ।
ଆମେ ନିହାତି ଭାବରେ ଜୋନ୍ ଏସିପି ଯିଏ ଅଛନ୍ତି, ବିଶ୍ୱରଞ୍ଜନ ସେନାପତି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଆଜିର ଏନଫୋର୍ସମେଣ୍ଟ କେମିତି କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ବର୍ତ୍ତମାନ ଏବେ ବେଦଖଲ ହୋଇକି ଅଛନ୍ତି, ବେଘର ହୋଇକି ଅଛନ୍ତି, ଖୋଲା ଆକାଶ ତଳେ ଥଣ୍ଡାରେ ଶୋଉଛନ୍ତି, ସେମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନିହାତି ଭାବରେ ଚୁମ୍ବକରେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଜୋନ୍ ଏସିପି ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଏନଫୋର୍ସମେଣ୍ଟ କେମିତି ସାର୍ ଚାଲିଛି? ଆଜି ଟିକେ ସୂଚନା ଦେବେ କି, କୌଣସି ପ୍ରକାର ଅସୁବିଧା ହେଉଛି କି ଏଠି?
ନାଇଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତେ କୋଅପରେଟ୍ କରୁଛନ୍ତି।
ଗତକାଲି ଯେଉଁଭଳି ଭାବେ କହୁଥିଲେ ଯେ ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଥିବା କଥା କହୁଛନ୍ତି।
ନାଇଁ, କିଛି ଭୟଭୀତ ହେବାର ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତଙ୍କୁ ତ ଦିଆଯାଇଛି ଘର, ସେଠିକି ସିଫ୍ଟ କରୁଛନ୍ତି ଆଉ ସୁରୁଖୁରୁରେ ଚାଲିଛି। କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ କିଛି।
ଯେଉଁ ଲୋକଙ୍କର ଘର ଭଙ୍ଗା ହେଉଛି, ସେମାନଙ୍କୁ ଟ୍ରାକ୍ଟର ସାହାଯ୍ୟରେ ନିଆଯାଉଛି କି ସେଠିକି ସିଫ୍ଟ କରାଯାଉଛି?
ହଁ, ସମସ୍ତଙ୍କର ଜିନିଷପତ୍ର ବି ବାହାର କରିବା ପାଇଁ ଲୋକ ଅଛନ୍ତି, ସେମାନେ ବାହାର କରୁଛନ୍ତି ଏବଂ ଟ୍ରାକ୍ଟରରେ ବୋହିକିରି ତାଙ୍କୁ ସେଠିକି ନେଉଛନ୍ତି। ଲୋକମାନଙ୍କୁ ବି ନିଆଯାଉଛି, ସମସ୍ତଙ୍କ ଜିନିଷପତ୍ର ନିଆଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଦିନ ସାର୍ ଏମିତି ଚାଲିବ ଏନଫୋର୍ସମେଣ୍ଟ? ଯେହେତୁ 7 ଦିନ କଥା କହୁଛ ନା ଆହୁରି ଆଗୁଆ ଚାଲିବ?
ନାଇଁ, ଯେପର୍ଯ୍ୟନ୍ତ ସରିନି କାମ, ଯେପର୍ଯ୍ୟନ୍ତ ଟୋଟାଲ 556 ଘର ଯେପର୍ଯ୍ୟନ୍ତ ନ ଭଙ୍ଗା ସରିଛି, ସେ ପର୍ଯ୍ୟନ୍ତ ଚାଲିବ, ଏଟା କଣ୍ଟିନ୍ୟୁ ରହିବ।
ନିହାତି ଭାବରେ ଆପଣ ସୂଚନା ଦେଉଥିଲେ କି ଯାହାକି ଏସ୍ସିବି ସୂଚନା ଦିଅନ୍ତୁ, ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ସେଭଳି ଭାବରେ ପାଖାପାଖି 500ରୁ ଅଧିକ ଯେଉଁ ଘର ଭାଙ୍ଗିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ମାର୍କ କରାଯାଇଛି, ସେଗୁଡ଼ିକ ଯେଉଁଦିନ ପର୍ଯ୍ୟନ୍ତ ନ ଭଙ୍ଗା ହେଇଛି ସେଦିନ ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଚାଲିବ ବୋଲି ଯାହାକି ସୂଚନା ଦେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଗ୍ରାଉଣ୍ଡ ଜିରୋରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି, ଗତକାଲିଠୁ ଏ ଏନଫୋର୍ସମେଣ୍ଟ ପ୍ରକ୍ରିୟା ଚାଲିଛି ଏବଂ ଆଜି ଯେଉଁ ବସ୍ତି ବାସିନ୍ଦାମାନେ ବେଘର ହୋଇଛନ୍ତି ସେମାନଙ୍କୁ ତାଙ୍କ ଠିକଣାକୁ ନିଆଯାଉଛି, ଯେଉଁଠି ସରକାରୀ ଘର ଯୋଗାଇ ଦିଆଯାଇଛି ସେ ଜାଗାକୁ ସେମାନଙ୍କୁ ନିଆଯାଉଛି। ତେବେ ଘଟଣାକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ଶୁଣିବା।
ବିଜେପି ସରକାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଲା ପରେ ତାଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କୁ ଏଭିକ୍ସନ୍ ଜୋର ଜବରଦସ୍ତି କରାଯାଉଛି। ଏଭିକ୍ସନ୍ କରିବାର ଯଦି ବିକାଶ ପାଇଁ କରୁଛନ୍ତି କରନ୍ତୁ, କିନ୍ତୁ ପଟ୍ଟା ଦେଇକି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି, ଲ୍ୟାଣ୍ଡ ଏକ୍ୱିଜିସନ୍ କାନୁନ ଯେଉଁଟା 2013 ଅଛି ତା ଅନୁଯାୟୀ ଏକ୍ୱିଜିସନ୍ କରିକିରି ତାଙ୍କୁ କମ୍ପେନସେସନ୍ ଦେଇ ରିହାବିଲିଟେସନ୍ କରିକିରି ତାଙ୍କୁ ନିଅନ୍ତୁ, ମନା କିଏ କରୁଛେ? ଏବଂ ଲୋକମାନଙ୍କୁ ଜବରଦସ୍ତି କର ନାହିଁ। ସ୍ୱାଧୀନ ଭାରତବର୍ଷ ଅଛି, ତମେ ତାଙ୍କୁ ବୁଝେଇ ସୁଝେଇ କର ଏବଂ ସମସ୍ତଙ୍କୁ ଥଇଥାନ କରିବ।